କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହରରୁ ଉଠିଯିବା ପରେ ସେହି ସ୍ଥାନରେ ସିଟି ହସପିଟାଲ ପ୍ରତିଷ୍ଠା କରିବା ଦାବିରେ ସ୍ଥାନୀୟ ଜନସାଧାରଣ ଦୀର୍ଘ 22 ଦିନ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଆନ୍ଦୋଳନକାରୀଙ୍କୁ ସମର୍ଥନ ଜଣାଇ ସ୍ଥାନୀୟ ଲୋକଙ୍କ ଚିକିତ୍ସା, ଔଷଧ ଏବଂ ଅନ୍ୟାନ୍ୟ ବ୍ୟବସାୟୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ସେହି ସ୍ଥାନରେ ସିଟି ହସପିଟାଲ ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସୁପାରିଶ କରିଛନ୍ତି। ଜିଲ୍ଲା ବିଜେଡି ସଭାପତି ଉତ୍କଳ କେଶରୀ ପରିଡ଼ା, ଉପସଭାପତି ଦେବଦାସ ମହାନ୍ତି ଦଳୀୟ କର୍ମୀଙ୍କ ସହିତ ଆନ୍ଦୋଳନସ୍ଥଳକୁ ଆସି ଧାରଣାରେ ସାମିଲ ହୋଇଥିଲେ। ଦାବିକୁ ଯଥାର୍ଥ ବୋଲି ବିଜେଡି ନେତାମାନେ କହିବା ସହିତ ଆନ୍ଦୋଳନରୁ ଓହରି ଯିବାକୁ ନିବେଦନ କରିଥିଲେ ମଧ୍ୟ ସିଟି ହସପିଟାଲ ପ୍ରତିଷ୍ଠା ନିମନ୍ତେ ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ କହିଥିଲେ। ଆନ୍ଦୋଳନକୁ ସରକାରୀ ଦଳ ସମର୍ଥନ କରିଥିବାରୁ ଆନ୍ଦୋଳନକାରୀ ସେମାନଙ୍କୁ ସାଧୁବାଦ ଜଣାଇଥିଲେ।
ନାଇଁ, କେବେ ବିରୋଧ କରିନୁ। ଆମେ ଏ ସମସ୍ୟା ସହିତ ଅଛୁ, କିନ୍ତୁ ଗୋଟେ ଭିନ୍ନ ଢଙ୍ଗରେ ଆମ ସମର୍ଥନ ଅଛି। ସେମାନଙ୍କର ଆନ୍ଦୋଳନ ଏକ ଭିନ୍ନ ଢଙ୍ଗରେ। ତଫାତ ହେଉଛି ମାଧ୍ୟମ, କଥା ଉପସ୍ଥାପିତ। ତାଙ୍କ କଥା ଯାହା, ଆମ କଥା ବି ସେୟା, ଏକା କଥା, ଏକା ଢଙ୍ଗ, କିନ୍ତୁ ଅଲଗା। ଆପଣ ମାନେ ଦେଖନ୍ତୁ, ଆନ୍ଦୋଳନ କିଛି ଗୋଟେ ନୂଆ କଥା ନୁହେଁ। ନିଜର ହକ୍ ପାଇଁ ଆନ୍ଦୋଳନ କରାଯାଏ। ଆନ୍ଦୋଳନ ମଧ୍ୟ କେତେବେଳେ ବୃଥା ବି ଯାଇନି। ଆନ୍ଦୋଳନ ବି ଫଳ ମିଳେ। ନାଇଁ, ଫଳ କାହାକୁ ମିଳିବ? ଫଳ ଅଞ୍ଚଳବାସୀଙ୍କୁ, ସାଧାରଣ ଜନତାଙ୍କୁ ମିଳିବା ଦରକାର। ଇଏ ହେଉଛି ସାଧାରଣ ଜନତାଙ୍କର ଆନ୍ଦୋଳନର କଥା, ସାଧାରଣ ଲୋକଙ୍କର ସମସ୍ୟାର କଥା। ଆମେ ଏ ସମସ୍ୟା ସହିତ ଅଛୁ। କଥା ହେଉଛି, ଆମର ସମସ୍ୟା ମଧ୍ୟ ଅଛି। ଗୋଟେ ସରକାର ପାଇଁ ମଧ୍ୟ କିଛି ସମସ୍ୟା ଅଛି ସମାଧାନ କରିବା ପାଇଁ। ଘର ଅଛି, ବେଡ଼୍ ଅଛି, ସବୁକିଛି ଅଛି, କିନ୍ତୁ ଡାକ୍ତରର ଅଭାବ। ଯେଉଁ ଡାକ୍ତରର ଅଭାବ ପାଇଁ ଆଙ୍କର ଏ ସମସ୍ୟା ଆଜି ମାନେ ଏତେ ବିଳମ୍ବ ହେଇଛି ସମାଧାନ ହେବାରେ, ଏବଂ ଉଦ୍ୟମ ହେଉଛି ଏ ସମସ୍ୟାକୁ ଅତି ଶୀଘ୍ର ସମାଧାନ କରିବା ପାଇଁ।
ଗୟାଧର ଦଳ ସମ୍ପାଦକ, ସିପିଆଇଏମ୍ କେନ୍ଦ୍ରାପଡ଼ା ଜିଲ୍ଲା କମିଟି। ଏବେ ଯେଉଁ କେନ୍ଦ୍ରାପଡ଼ା ମେଡ଼ିକାଲ ବଞ୍ଚାଅ ଆନ୍ଦୋଳନ ଚାଲିଛି, ତାର ମିଳିତ କ୍ରିୟାନୁଷ୍ଠାନ କମିଟିର ଅନ୍ୟତମ କର୍ମକର୍ତ୍ତା। ଆଜି ବିଜୁ ଜନତା ଦଳ ସମର୍ଥନ କରିକି ଆନ୍ଦୋଳନକୁ ଆସିଥିଲା। ବିଜୁ ଜନତା ଦଳର ଯେ ଜିଲ୍ଲା ସଭାପତି ଅଛନ୍ତି, ପୂର୍ବତନ ବିଧାୟକ ଉତ୍କଳ କେଶରୀ ପରିଡ଼ା ଏବଂ ତାଙ୍କର ଅନ୍ୟମାନେ ଯେଉଁ ରହିଲେ ନଗରପାଳ ପ୍ରଭୃତି, ଅନ୍ୟମାନେ ରହିଲେ ପୂର୍ବତନ ନଗରପାଳ, ସେମାନେ ସବୁ ଆସିଥିଲେ। ଭଜକୃଷ୍ଣ ରାଉତ ଆସିଥିଲେ ଏବଂ ଆନ୍ଦୋଳନକୁ ସମର୍ଥନ କରି ବକ୍ତବ୍ୟ ରଖିଲେ ଯେ ଆମ ଦାବି ଯଥାର୍ଥ, ସିଟି ହସପିଟାଲ ଯଥାର୍ଥ ଏବଂ ସେମାନେ ସମ୍ବେଦନଶୀଳ ବୋଲି କହିଲେ ଏବଂ ସରକାର ଏ ବାବଦରେ ଗଭୀରତାର ସହିତ ଚିନ୍ତା କରୁଛନ୍ତି। ଏବଂ ତା ସହିତ ସେ ମଧ୍ୟ କହିଲେ, ଗୋଟେ ଚିଠି ପାଠ କଲେ ଦେବଦାସ ମହାନ୍ତି, ଯେଉଁ ବିଜେପିର ଉପସଭାପତି, ସେ ମଧ୍ୟ ବିଧାୟକ ପଠାଇଥିବା ଗୋଟେ ଚିଠି ପାଠ କଲେ, ଯେଉଁଟା ରାଜ୍ୟ ମୁଖ୍ୟମନ୍ତ୍ରୀ ପାଖକୁ ପଠାଇଛନ୍ତି। ଆସନ୍ତା 27 ତାରିଖରେ ସିଟି ହସପିଟାଲ ଦାବି କରିକି ସେ ବିଧାନସଭାରେ ବକ୍ତବ୍ୟ ରଖିବେ, ଏକଥା ମଧ୍ୟ କହିଛନ୍ତି ବିଧାୟକ ସେ ଚିଠି ମାଧ୍ୟମରେ ଯେଉଁଟା ପାଠ କଲେ। ଏବଂ ଯେ ହେଉଛନ୍ତି ବିଜେଡ଼ିର ସଭାପତି, ଏ ଆନ୍ଦୋଳନରେ ଏ ସମସ୍ତ କଥା କହିବା ଭିତରେ ସେ ଆଉ ଗୋଟେ କଥା କହିଥିଲେ ଯେ ଆପଣମାନେ ଆନ୍ଦୋଳନକୁ ସ୍ଥଗିତ ରଖନ୍ତୁ, ସରକାର ଖୁବ୍ ଶୀଘ୍ର ଏ ବାବଦରେ ଚିନ୍ତା କରୁଛନ୍ତି, ଯଦି ନ ହୁଏ ପୁଣି ଆପଣମାନେ ଆନ୍ଦୋଳନରେ ବସିବେ। ଆମେ ତାଙ୍କୁ ସ୍ପଷ୍ଟ ଭାବରେ କହିଥିଲୁ ଯେ ଆପଣମାନେ ଆସିଛନ୍ତି, ସ୍ୱାଗତ କରୁଛୁ ଆନ୍ଦୋଳନର 22 ଦିନ ପରେ, ତା ସତ୍ତ୍ୱେ ମଧ୍ୟ ଆପଣ ଯେଉଁ ପ୍ରସ୍ତାବ ଦେଇଛନ୍ତି ସେ ପ୍ରସ୍ତାବକୁ ଆମେ ସମ୍ମାନର ସହ ପ୍ରତ୍ୟାଖ୍ୟାନ କରୁଛୁ। ଆମର ଯେ ପର୍ଯ୍ୟନ୍ତ ସରକାର ସିଟି ହସପିଟାଲ ଘୋଷଣା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ ବୋଲି ଆମେ ରୋକଠୋକ ଭାବରେ ବିଜୁ ଜନତା ଦଳର ଜିଲ୍ଲା ନେତୃତ୍ୱକୁ ଆମେ ଜଣାଇ ଦେଇଛୁ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।